ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ଖାଇବାର ଇଚ୍ଛାକୁ ଅନୁଭବ କରନ୍ତି। ତାହା ମିଠା ହୋଇପାରେ ବା କିଛି ଚଟପଟା ମଧ୍ୟ ହୋଇପାରେ ବା ଜଙ୍କ ଫୁଡ଼୍ ମଧ୍ୟ ହୋଇପାରେ। ତେବେ ଏହା କ୍ଷଣସ୍ଥାୟୀ, କିନ୍ତୁ ଏହାର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ସ୍ୱାସ୍ଥ୍ୟ ଉପରେ ଏହାର କ'ଣ ପ୍ରତିକୂଳ ପ୍ରଭାବ ପଡ଼ିଥାଏ ଏବଂ ଏଥିରୁ ଆମେ କିପରି ଭାବେ ଦୂରେଇ ରହିପାରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଖାଦ୍ୟ ପ୍ରତି ଆମର ଇଚ୍ଛା ବା ଆଗ୍ରହ ବା ଲାଳସା କାହିଁକି ସୃଷ୍ଟି ହୋଇଥାଏ, ତାର କାରଣ ସବୁ। ତେବେ ଏହାର ଶରୀର ଉପରେ କ'ଣ ସବୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ ବା କୁପ୍ରଭାବ ପଡ଼ିଥାଏ, ସେ ସମ୍ପର୍କରେ କିଛି ଆଲୋଚନା କରିବା।
ଯେମିତି ଆମେ କୌଣସି ଗୋଟେ ଯନ୍ତ୍ରପାତି କିଣିଲେ ତା ଦେହରେ ଲେଖା ହେଉଛି ଯେ ତାର ପାୱାର କେତେ ବା କେତିକି କାର୍ଯ୍ୟ ସେ କରିପାରିବ, ତା ହର୍ସ ପାୱାର କେତେ, ତାର କ୍ଷମତା। ପ୍ରତ୍ୟେକ ଶରୀରର କ୍ଷମତା ମଧ୍ୟ ଅନୁବନ୍ଧିତ ଯେ କେତେ ଖାଦ୍ୟ ଖାଇବ। ଯଦି ସେ ଭାରାକ୍ରାନ୍ତ ହେଇଯାଏ, ତାହେଲେ ଖାଦ୍ୟ ହଜମ ହେବ ନାହିଁ। ଯଦି ଖାଦ୍ୟ ହଜମ ନ ହୁଏ, ତାହେଲେ ସେ ଶରୀର ଭିତରେ ଯାଇ ପଚି ସଢ଼ିଯାଏ। ଯେମିତି ଆମେ କହୁ ଯେ କୌଣସି ପଦାର୍ଥ ଯଦି ପଚି ସଢ଼ିଯାଏ, କେବଳ ଯେ ଦୁର୍ଗନ୍ଧ ବାହାରେ ତା ନୁହେଁ, ସେଥିରୁ ଅନେକ ଗୁଡ଼ିଏ ଜୀବାଣୁ ଏବଂ ଭୂତାଣୁର ସୃଷ୍ଟି ମଧ୍ୟ ହୋଇଥାଏ। ଠିକ୍ ସେମିତି ଶରୀରର ଆବଶ୍ୟକତାଠୁ ଯଦି ଆମେ ଅଧିକ ଖାଉଛେ, ତାହେଲେ ତା ଦେହରେ କ'ଣ ହେଉଛି ନା ଶରୀର ଭିତରେ ଏହା ପଚି ସଢ଼ିଯାଏ ବା ଆମକୁ ବଦହଜମି ଯାହାକୁ କହୁଛେ ଯେ ହଜମ ନ ହେବା, ଏ ହଜମ ନ ହେବାର ପ୍ରକ୍ରିୟା। ତ ଶରୀରର ଯେତିକି ଆବଶ୍ୟକ ତାକୁ ହଜମ କରିବା ପାଇଁ କାର୍ଯ୍ୟକ୍ଷମତା କେମିତି ଦିଆଗଲା ନା, ଖାଦ୍ୟ ହଜମ କରିବା ପାଇଁ ସବୁଠୁ ଅଧିକ ଶକ୍ତି ଆବଶ୍ୟକ କରେ କେଉଁଠି ନା ଆମ ପାଟି ଭିତରେ ସୃଷ୍ଟି ହେଉଥିବା ଲାଳ ବା ସାଲାଇଭା। ଯେତେବେଳେ ଖାଦ୍ୟ ପଦାର୍ଥ ଲାଳଯୁକ୍ତ ହୁଏ, ସେତେବେଳେ ସେ ଶରୀର ଭିତରକୁ ପ୍ରବେଶ କରିବା ଦ୍ୱାରା ତା ହଜମ ହୋଇଥାଏ। ତ ଆମର ଲାଳ ଶରୀର ଭିତରେ ସୃଷ୍ଟି ହେବାର ଗୋଟେ ତାର ନିବନ୍ଧ ଅଛି ଯେ ଏତିକି ଲାଳ ସୃଷ୍ଟି ହେବ। ଯଦି ତାଠୁ ଅଧିକା ଖାଦ୍ୟ ଆମେ ଗ୍ରହଣ କରୁ, ତାହେଲେ କ'ଣ ହେବ ନା ସେ ହଜମ ହେବ ନାହିଁ। ଏବଂ ଖାଦ୍ୟର ଲାଳସା ବୃଦ୍ଧି କରିବାର ଦ୍ୱିତୀୟ କାରଣ ଯେ ଖାଦ୍ୟ ଲାଳସା କାହିଁକି ବୃଦ୍ଧି ହୁଏ, ଆମେ ସାଧାରଣ ଭାବରେ କହୁ ଯେ ଶରୀରର ସଂରଚନାକୁ ନେଇ ଶରୀର ଯେମିତି ଗଠିତ ହେଇଛି ତାକୁ ଯେତେବେଳେ ଆମେ ବିଚାରକୁ ନେଉ, ସେତେବେଳେ ଆମେ କହୁ ଯେ ଖାଦ୍ୟକୁ ଚୋବେଇ ଖାଇବା ଦରକାର, ଯାହା ବର୍ତ୍ତମାନ ବି ଡାକ୍ତରମାନେ କହୁଛନ୍ତି, ଯାହାକୁ ମୁନି ଋଷିମାନେ ବହୁ ଆଗରୁ କହିଛନ୍ତି ଯେ ଅତି କମରେ କେତେ ଥର ଚୋବେଇବ।
ଅତି ଥର ଚୋବେଇବା ବି
ଯେ କାହିଁକି କେତେ ଥର ଚୋବେଇବ ନା, ଯେତେବେଳେ ଆମେ ଚର୍ବଣ କରୁଛେ, ଯେତେବେଳେ ଆମର ଜ ମୁଭମେଣ୍ଟ ହେଉଛି, ସେତେବେଳେ ଆମ ସାଲାଇଭା ଗ୍ଲାଣ୍ଡ ସେ ସବୁ ଆକ୍ଟିଭ ହୁଅନ୍ତି ଏବଂ ସାଲାଇଭା ସିକ୍ରେସନ୍ ହୁଅନ୍ତି। ଅତି କମରେ 22ରୁ 30 ଥର ଚୋବେଇକି ଖାଇବା ଦରକାର ଏବଂ ମ୍ୟାକ୍ସିମମ୍ ଲିମିଟ୍ କହୁଛନ୍ତି ଯେ 60 ଥର। ତ 22 ଥର ଯଦି ଆମେ କୌଣସି ଜିନିଷକୁ ଚର୍ବଣ କରୁଛେ, ତାହେଲେ ତାହା ଆମ ଶରୀର ପକ୍ଷେ ହିତକାରକ ହେବା ସହିତ ଖାଦ୍ୟ ପ୍ରତି ଥିବା ଲାଳସା ମଧ୍ୟ କ୍ଷୁଣ୍ଣ ହେଇଯାଏ। କାହିଁକି ନା ଯେତେବେଳେ ଆମେ ଗୋଟେ ସମ୍ପୂର୍ଣ୍ଣ ସ୍ୱାଦ ଯେତେବେଳେ ନ ପାଉ, ସେତେବେଳେ ସେ ପଦାର୍ଥ ଆହୁରି ଗ୍ରହଣ କରିବା ପାଇଁ ଇଚ୍ଛା କରୁ। କୌଣସି ଆମେ ଦେଖୁ ଯେତେବେଳେ କୌଣସି ଜାଗାରେ ମିଠା ମିଷ୍ଟାନ୍ନ ଯେତେବେଳେ ବଢ଼ାଯାଏ, ବହୁତ ଲୋକ ଅଛନ୍ତି ଅଳ୍ପ ଅଳ୍ପ କରି ଖାଆନ୍ତି, ଜଣେ ଜଣେ ଅଛନ୍ତି ଶୀଘ୍ର ଖାଆନ୍ତି, ଏବଂ ଯେଉଁମାନେ ଗୋଟେ ଥରରେ ଖାଆନ୍ତି ସେମାନେ ଆହୁରି ଅଧିକା ଇଚ୍ଛା କରନ୍ତି ଖାଇବା ପାଇଁ, ବା ଯେଉଁମାନେ ଅଧିକା ଖାଆନ୍ତି ସେମାନଙ୍କର ଖାଇବାର ଶୈଳୀ ହେଉଛି ଖୁବ୍ ଶୀଘ୍ର ଗ୍ରହଣ କରନ୍ତି। ଶୀଘ୍ର ଗ୍ରହଣ କରିବା ଦ୍ୱାରା ସେ ପଦାର୍ଥର ସ୍ୱାଦକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅନୁଭବ କରିପାରନ୍ତି ନାହିଁ। ଏବଂ ଅନୁଭବ କେଉଁଠି ଯାଏ ନା ମସ୍ତିଷ୍କକୁ ଯାଏ। ତ ମସ୍ତିଷ୍କ ନିର୍ଦ୍ଦେଶ ଦିଏ ନା ମୁଁ ତାକୁ ଜାଣିପାରିଲି ନାହିଁ ସଠିକ୍ ଭାବରେ ତାର ସ୍ୱାଦ, ମୁଁ ଆଉ ଥରେ ସେ ପଦାର୍ଥକୁ ଗ୍ରହଣ କରିବି।
ଘରେ କହିଥାନ୍ତି ଯେ ଆସ୍ତେ ଆସ୍ତେ ଖାଇବା ଦରକାର ବୋଲି।
ତେଣୁ ଯେଉଁ ଖାଦ୍ୟର ଲାଳସା ବୃଦ୍ଧି ହେବା ମଧ୍ୟ, ଯଦି ଆମେ ଶୀଘ୍ର ଶୀଘ୍ର ଖାଦ୍ୟ ଗ୍ରହଣ କରୁ, ତାହେଲେ ଆମ ଶରୀର ଭିତରେ ଖାଦ୍ୟର ଲାଳସା ସୃଷ୍ଟି ହେବ ବା ମନ ଭିତରେ ଖାଦ୍ୟର ଲାଳସା ସୃଷ୍ଟି ହେବ। ସେଥିପାଇଁ ଆମକୁ ଅଳ୍ପ ଅଳ୍ପ କରି ଖାଇବା ଦରକାର। ଏବଂ ସେ କହୁ ଚର୍ବଣ କରିବା ପାଇଁ କେତେ ଦରକାର, ଯେମିତି ଆମେ କହୁଛେ ଯେ କାପାସିଟି, ଥରେ ଗୋଟିଏ ମେସିନ୍ ଭିତରେ କେତେ ପଦାର୍ଥ, ଯେମିତି ଆମେ ୱାସିଂ ମେସିନ୍ ୟୁଜ୍ କରୁଛେ ଯେ କେତେ ତା ଦେହରେ ଲୋଡ଼୍ ଦେବା ଦରକାର, ଠିକ୍ ସେମିତି ପାଟି ଭିତରେ କେତେ ଖାଦ୍ୟ ଦେବାର ଆବଶ୍ୟକତା ଅଛି। ଆମେ ଆଜିକାଲି ପାଶ୍ଚାତ୍ୟକୁ ଅନୁକରଣ କରୁଛେ, ଚାମଚରେ ଖାଉଛେ, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ।
କିନ୍ତୁ ଆମ ସନାତନ ତାର ମାପାଙ୍କ ବା ମାତ୍ରାକୁ କଲେ ଯେ ଯଦି ଆମେ ନାରାୟଣଙ୍କ ପାଇଁ ଖାଉଛେ, ଯାହା କହିଲେ ଯେ ଆମେ ଯେଉଁ ଖାଦ୍ୟ ଖାଉଛେ, ହରିର ଦାତା ହରିର ଭୋକ୍ତା, ଯଦି ହରି ତାକୁ ଖାଉଛନ୍ତି ତ ହରି ମଧ୍ୟ ପାତ୍ର ନିର୍ଣ୍ଣୟ କରିବେ। ଯେମିତି ଆମେ ଖାଇବା ସମୟରେ ଆମେ ହୋଟେଲକୁ ଗଲେ ଆମେ ନିର୍ଣ୍ଣୟ କରୁଛେ ଯେ କେଉଁଥିରେ ଖାଇବି, କେମିତି ଖାଇବି, ତାର ନିର୍ଣ୍ଣୟ ଆମେ କରୁଛେ, ଘରେ ବି ଆମେ ତାର ନିର୍ଣ୍ଣୟ କରୁଛେ। ଠିକ୍ ସେମିତି ଯେତେବେଳେ ଆମେ ହରିଙ୍କି ଦେଉଛେ, ସେତେବେଳେ ହରି ମଧ୍ୟ ପାତ୍ର ନିର୍ଣ୍ଣୟ କରିବେ ଏବଂ ସେ ଖାଦ୍ୟର ପାତ୍ର ବା କେତେ ମାତ୍ରାରେ ଆମେ ଶରୀର ଭିତରେ ପ୍ରବେଶ କରାଇବା ଦରକାର ଖାଦ୍ୟ ପଦାର୍ଥ। ସେଥିପାଇଁ ଆମକୁ ଯେଉଁ ହାତ ପାପୁଲି ଦିଆଗଲା, ଆକୁ କୁହାଗଲା ନାରାୟଣ ପାତ୍ର। ବା ଏ ପାତ୍ରରେ ଆମେ ଯେତିକି ଧରିପାରିବା, ଯେମିତି ଗୋଟେ ଚାମଚରେ ଆମେ ଖାଦ୍ୟ ନେଲାବେଳେ ଚାମଚରେ ଚାମଚେ ଖାଦ୍ୟ ହିଁ ନେଉଛେ, କାହିଁକି ନା ସେଇଟା ତାର ମାପାଙ୍କ। ଠିକ୍ ସେମିତି ନାରାୟଣଙ୍କୁ ଖୁଆଇବା ପାଇଁ ନାରାୟଣ ପାତ୍ର ହିଁ ତାର ମାପାଙ୍କ, ଯେ ହାତରେ ଆମେ ଯେତିକି ଧରିପାରିବା ସେତିକିକୁ ଆମେ ପାଟି ଭିତରକୁ ପ୍ରବେଶ କରାଇବା ଏବଂ ସେତିକି ଚର୍ବଣ କରିବା ଦ୍ୱାରା ଆମ ଶରୀର ଭିତରେ ସେତିକି ଲାଳ ନିଷ୍କାସିତ ହେବ ଏବଂ ସେତିକି ଲାଳ ଆମ ଖାଦ୍ୟକୁ ହଜମ କରିବା ପାଇଁ ସଠିକ୍ ମାତ୍ରା ବା ସଠିକ୍ ମାପାଙ୍କ ହେବ। ତେଣୁ ଯେଉଁ ଆମେ କହିଲେ ଯେ ଶରୀର ପାଇଁ ଆମକୁ କ'ଣ କରିବା ଉଚିତ, କେତେ ଖାଇବା ଉଚିତ, ସବୁ ଜିନିଷ ଆମର ନିର୍ଦ୍ଦିଷ୍ଟ ହେଇକି ଅଛି। ତ ଆମେ ଗୋଟେ ମିଶ୍ର ସଂସ୍କୃତିକୁ ଯାଇ ଅନେକ ସମୟରେ ଦୋଷ ଏବଂ ତ୍ରୁଟି ଆମ ଭିତରେ ଦେଖାଦେଉଛି। ତେଣୁ ଖାଦ୍ୟ କେମିତି ହେବା ଦରକାର ଏବଂ ଖାଦ୍ୟର ଲାଳସା କାହିଁକି ବୃଦ୍ଧି ହେଉଛି, ଯେ ଯେତେବେଳେ କୌଣସି ଲୋକ ଜଲ୍ଦି ଆମେ କହୁ ସେଇଟା ଖାଦ୍ୟ ଲୋଭୀଟା, ସେଇଟା ପେଟୁଟା, ସେ ଶୀଘ୍ର ଖାଇଦେବ। ଏବଂ ଆମେ ଦେଖିବା, ଅନୁଧ୍ୟାନ କରିବା, ଯେଉଁମାନେ ଶୀଘ୍ର ଶୀଘ୍ର ଖାଆନ୍ତି ସେମାନଙ୍କର ଖାଦ୍ୟ ପ୍ରତି ଦୁର୍ବଳତା, ଖାଦ୍ୟ ପ୍ରତି ଲାଳସା ଅତି ମାତ୍ରାରେ ଥାଏ। କାହିଁକି ନା ସେ ଯେମିତି କହୁ ଆମେ ଖାଇବା ସମୟରେ ଖାଦ୍ୟକୁ ଉପଭୋଗ କରିକି ଖାଇବା ଉଚିତ। କାରଣ ଯଦି ଆମେ ତାକୁ ଉପଭୋଗ ନ କଲେ ବା ତାର ସ୍ୱାଦକୁ ସଠିକ୍ ବାରି ନ ପାରିଲେ, ସେତେବେଳ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ସ୍ୱାଦକୁ ନ ଜାଣିପାରିଛେ ସେ ପର୍ଯ୍ୟନ୍ତ ସେ ଖାଦ୍ୟ ପ୍ରତି ଆମର ଲାଳସା ରହିବ। ଏବଂ ଖାଦ୍ୟ ନିହାତି ଆବଶ୍ୟକ ପଦାର୍ଥ ଶରୀର ପାଇଁ, କିନ୍ତୁ ଯେଉଁ ଆବଶ୍ୟକ ପଦାର୍ଥ ବେଳେବେଳେ କ'ଣ ହୁଏ, ଯେତେବେଳେ ମାତ୍ରା ନ୍ୟୁନ ବା ମାତ୍ରା ଉର୍ଦ୍ଧ୍ୱ ହୁଏ, ସେତେବେଳେ ଶରୀର ଉପରେ କୁପ୍ରଭାବ ବିସ୍ତାର କରେ। ଆମେ ବହୁତ ସମୟରେ କହୁଛେ ଯେ କେବଳ ଅଧିକା ଭୋଜନ କଥା, କମ୍ ଭୋଜନ କରିବା ବି ଗୋଟେ ଦୋଷାବହ ବା ଶରୀର ଦୁର୍ବଳ କରିଦିଏ, ଶରୀର ଉପରେ ତାର କୁପ୍ରଭାବ ମଧ୍ୟ ପଡ଼େ। ତେଣୁ ଖାଦ୍ୟ ସଠିକ୍ ମାପାଙ୍କ ହେବା ଉଚିତ ବା ଆମେ ଖାଦ୍ୟ ସଠିକ୍ ଖାଇବା ଦରକାର, ଯେଉଁଥିପାଇଁ ଆମର ଯେଉଁ ସନାତନ ଶାସ୍ତ୍ର, ସନାତନ ଧର୍ମ କହୁଛି ଯେ ତା ପାଇଁ ମଧ୍ୟ ନିୟମ କରାଯାଇଛି ଯେ କେବଳ ଯେ କ'ଣ ଖାଇବୁ ତା ନିର୍ଘଣ୍ଟ କରାଯାଇ ନାହିଁ। ଆମେ ଯେତେବେଳେ ପାଞ୍ଜି ଦେଖିବୁ, ଆମର ପାଞ୍ଜିରେ ବର୍ଣ୍ଣନା କରାଯାଇଛି ପ୍ରାଞ୍ଜଳ ଭାବରେ କେଉଁ ବାରରେ, କେଉଁ ତିଥିରେ, କେଉଁ ନକ୍ଷତ୍ରରେ କ'ଣ କ'ଣ ଖାଦ୍ୟ ଖାଇବା ଉଚିତ। କାହିଁକି ନା ଯେତେବେଳେ ବିଜ୍ଞାନ, ଯେଉଁ ନ୍ୟୁଟ୍ରିସନ୍ ସାଇନ୍ସ ଯେତେବେଳେ ଡେଭଲପ୍ ହେଇନଥିଲା, ଯେତେବେଳେ ଆମେ ଖାଦ୍ୟକୁ ବିଜ୍ଞାନ ବୋଲି ମାନୁନଥିଲେ, ଖାଦ୍ୟ ଶରୀର ସହିତ ସମ୍ପୃକ୍ତ ବୋଲି ମାନୁନଥିଲେ, ସେ କାଳରୁ ଆମର ଗଣନା କରାଯାଇଛି ସନାତନ ଶାସ୍ତ୍ର ଅନୁସାରେ ଯେ କେଉଁ ଦିନ କ'ଣ ଖାଇବା ଉଚିତ। ଆମେ ଅନେକ ସମୟରେ କହୁ ତାକୁ ଦେଖିକି ଖାଇବା ବା ତାକୁ ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ଯେମିତି ଆମେ ପ୍ରଥମେ ଆଲଫାବେଟ୍ ବା ଅକ୍ଷର ଲେଖିବା ସମୟରେ ଆମେ ଅନେକ କଷ୍ଟ ସ୍ୱୀକାର କରିଥାଉ। ଆଜି ଆମେ ଗୋଟେ ବହିକୁ ଯଦି 100 ପୃଷ୍ଠା 200 ପୃଷ୍ଠାର ବହିକୁ ଆମେ ଗୋଟେ ଘଣ୍ଟାରେ ବା ଗୋଟେ ଦିନରେ ସାରିପାରୁଛେ, କିନ୍ତୁ ଯେତେବେଳେ ଆମେ ଅକ୍ଷର ଶିଖିଲେ ଗୋଟେ ବର୍ଷ ସମୟ ନେଇଥିଲେ ଆମେ 49ଟା ଅକ୍ଷର ଶିଖିବା ପାଇଁ, ଗୋଟେ ବର୍ଷ ସମୟ, ସେତେବେଳେ ଆମର ମାଷ୍ଟରୀ ହେଇଥିଲା, ସେତେବେଳେ ଆମେ ଅକ୍ଷର ଚିହ୍ନି ପାରିଥିଲେ। ଠିକ୍ ସେମିତି ଯେଉଁମାନଙ୍କ ମନ ଭିତରେ ଧାରଣା ଥାଏ ଯେ ପାଞ୍ଜିକୁ ଅନୁସରଣ କରି ଖାଦ୍ୟ ପ୍ରସ୍ତୁତ କରିବା, ଖାଦ୍ୟ ଶୈଳୀକୁ ଯିବା, ଖାଦ୍ୟ ପଦାର୍ଥ ଚୟନ କରିବା ଅସମ୍ଭବ, ତାହା ନୁହେଁ। ଥରେ ଆରମ୍ଭ କରିବା ପରେ
ଆପଣ ଯେମିତି କହୁଥିଲେ ଯେ ଗୋଟେ ପାଞ୍ଜି ଦେଖିକି କ'ଣ ଖାଇବା ତାହା ସମ୍ଭବ ନୁହେଁ, ତେବେ ଏଥିପାଇଁ ଆମେ କ'ଣ କରିବା ଉଚିତ?
ଯେତେବେଳେ କୌଣସି ବିଦ୍ୟା ଅସ୍ଥିଗତ ଏବଂ ମଜାଗତ ହେଇଯାଏ, ସେତେବେଳେ ଆଉ ସେ ବହିକୁ ଦେଖିବାର ଆବଶ୍ୟକତା ନଥାଏ। ଆମେ ବହୁତ ସମୟ ଦେଖୁ ଯେତେବେଳେ ଓଷା ବ୍ରତ କଥା ବା ଅନେକ ଗୀତର କଥା ଯେତେବେଳେ ଆମେ ତ ବାରମ୍ବାର ପଢ଼ୁ, ତାପରେ କିଛି ସମୟ ପରେ ସେ ବହିକୁ ଆଉ ଦେଖିବା ଦରକାର ପଡ଼େ ନାହିଁ, ଆମେ ମନୁ ମନେ କରୁ। କାହିଁକି ନା ମଣିଷ ଭିତରେ ଦୁଇଟି ଜିନିଷ ଦେଇଛି ଭଗବାନ, ସବୁଠୁ ସୁନ୍ଦର ଜିନିଷ। ଗୋଟେ ହେଉଛି ବିବେକ, ଗୋଟେ ହେଉଛି ସ୍ମରଣ ଶକ୍ତି। ବହୁତ ଜିନିଷକୁ ସେ ମନ ରଖିପାରେ। ସେଥିପାଇଁ ଆମର ଯେଉଁ ଶାସ୍ତ୍ର ଆଜିକାଲି ଲୋପ ପାଉଛି, ଏଇଥିପାଇଁ ଆମର ସବୁ ଶାସ୍ତ୍ର ଶ୍ରୁତି ହିସାବରେ ଥିଲା। ତ ଆମେ ଶୁଣି ଶୁଣିକି ମନେ ରଖୁଥିଲେ। ଠିକ୍ ସେମିତି ଯଦି ଆମେ ପାଞ୍ଜିକୁ ଅନୁସରଣ କରୁ ଏବଂ ସେ ବିଦ୍ୟା ଆମର ଅସ୍ଥିଗତ ମଜାଗତ ହେଇଯାଏ, ଆଉ ପାଞ୍ଜିର ଆବଶ୍ୟକତା ପଡ଼ିବ ନାହିଁ। କାରଣ ପ୍ରତ୍ୟେକ ବାର ଅନୁସାରେ ନିର୍ଦ୍ଦିଷ୍ଟ କରାଯାଇଛି, ପ୍ରତ୍ୟେକ ତିଥି ଏବଂ ନକ୍ଷତ୍ର ଅନୁସାରେ ନିର୍ଦ୍ଧାରିତ କରାଯାଇଛି। 365 ଦିନର କଥା, ଯାହା ଆମ ପକ୍ଷରେ ଅସମ୍ଭବ ନୁହେଁ। କେବଳ ଆମେ ପାଦ ଉଠେଇନେ ସେ ପାଠ ପାଖକୁ ଯିବା ପାଇଁ ବା ସେ ବିଦ୍ୟାକୁ ଆମେ ଆୟତ୍ତ କରିବା ପାଇଁ। ତ ଯାହା ଆମକୁ ନିର୍ଦ୍ଦେଶ ଅଛି ତାକୁ ଆମେ ପାଳନ ନ କରି ଯେତେବେଳେ ଆମେ ଅନ୍ୟ ସଂସ୍କୃତିକୁ ଅନୁସରଣ କରୁଛୁ, ଅନୁକରଣ କରୁଛେ, ସେତେବେଳେ ଆମ ଉପରେ କୁପ୍ରଭାବ ବିସ୍ତାର ହେଉଛି। ଆମର ପାଞ୍ଜିରେ ଏମିତି ବି ଯେଉଁମାନେ ମାଂସାଶୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ନିର୍ଘଣ୍ଟ କରାଯାଇଛି, ନିରାମିଷ ପାଇଁ ମଧ୍ୟ ନିର୍ଘଣ୍ଟ କରାଯାଇଛି। ଯେ ସନାତନ କେତେ ଉଚ୍ଚ ସ୍ତରର ଯେ ଖାଦ୍ୟ ବିବେଚନା କରିବା ସମୟରେ ଆମକୁ କୁହାଯାଇନି ଯେ କେବଳ ଏହା ନିରାମିଷ ପ୍ରାଣୀମାନଙ୍କ ପାଇଁ ବା ନିରାମିଷ ଯେଉଁମାନେ ସେଇମାନେ ହିଁ ଧର୍ମ ପଥରେ ଯାଇପାରିବେ, ସେଇମାନେ ହିଁ ଶରୀରର ସୁରକ୍ଷା ନେଇପାରିବେ, ତାହା ନୁହେଁ। ଖାଦ୍ୟ ଯାହା ଗ୍ରହଣୀୟ ତାକୁ ଖାଦ୍ୟ ପଦାର୍ଥ ବୋଲି ବିବେଚିତ କରାଯାଇଛି, କିନ୍ତୁ ଲାଳସା ନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ କରାଯାଇଛି। ଏବଂ ଲାଳସା ଆମକୁ ସବୁବେଳେ ପ୍ରତିବନ୍ଧ ସୃଷ୍ଟି କରେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ ବା ଆଧ୍ୟାତ୍ମିକତାକୁ ଅନୁକରଣ କରିବା ପାଇଁ। ଆଧ୍ୟାତ୍ମିକତା ଯାହା ଅତି ଭୌତିକ, ଯାହା ବସ୍ତୁ ଉପରେ ନିର୍ଭର ନ କରି ଶରୀର ଉପରେ ନିର୍ଭର କରେ, ତାହା ଶାନ୍ତି ପ୍ରଦାନ କରେ। ଆମେ ଆଧ୍ୟାତ୍ମିକତା କହିଲେ ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଯେ ହରିନାମ କୀର୍ତ୍ତନ କରିବା, ଜପ କରିବା, ତପ କରିବା, ପୂଜା ପାଠ କରିବା, ଏହା ଆଧ୍ୟାତ୍ମିକ ନୁହେଁ। ଯାହା ଭୌତିକ ପଦାର୍ଥ ଦୂରେଇ ରଖେ ବା ଯାହାକୁ ଆହରଣ କରିବା ପାଇଁ ଭୌତିକ ପଦାର୍ଥର ଆବଶ୍ୟକତା ନାହିଁ, ଯାହା ଭଗବତ ଦତ୍ତ, ସେ ପଦାର୍ଥ ଉପରେ ଆମେ ନିର୍ଭର କରୁ, ସେ ହେଉଛି ଆଧ୍ୟାତ୍ମିକତା।
ଆମକୁ
ତେଣୁ ନିଜ ଶରୀର ଚର୍ଚ୍ଚା, ନିଜ ଶରୀରର ସୁରକ୍ଷା ରଖିବା, ନିଜ ଶରୀରକୁ ସୁସ୍ଥ ରଖିବା, ମାନସିକ ସୁସ୍ଥତା ପ୍ରାପ୍ତି କରିବା, ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତି କରିବା, ଏ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ନୁହେଁ ପୂଜା ପାଠର କଥା, ଯାହାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଅନେକ ସମୟରେ ଖାଦ୍ୟ ପଦାର୍ଥକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଅନେକ ସମୟରେ ପ୍ରଶ୍ନ ଉଠୁଛି ଯେ ଅମକ ଅମକ ବାରରେ ଖାଦ୍ୟର ଅମକ ଅମକ ପଦାର୍ଥ ନିଷେଧ ଅଛି, ଏହା ଗୋଟେ ଅନ୍ଧବିଶ୍ୱାସ, ଏଇସବୁ ଗ୍ରହଣ କରିବା କଥା ନୁହେଁ। ଯେମିତି ପ୍ରତ୍ୟେକ ପଦାର୍ଥ ଉପରେ, ପ୍ରତ୍ୟେକ ଜୀବ ଉପରେ ସୂର୍ଯ୍ୟ ରଶ୍ମିର ପ୍ରଭାବ ଅଛି, ଠିକ୍ ସେମିତି ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ସୂର୍ଯ୍ୟ ରଶ୍ମିର ପ୍ରଭାବ ଅଛି ଏବଂ ଚନ୍ଦ୍ରଙ୍କର କିରଣର ମଧ୍ୟ ପ୍ରଭାବ ଅଛି। ଯେଉଁଥିପାଇଁ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ସ୍ଥିତି ଅନୁସାରେ ଖାଦ୍ୟ ନିର୍ଦ୍ଧାରିତ କରାଯାଇଛି। ଯେମିତି ଆମେ ଅନେକ ସମୟରେ ଆମେ ହିନ୍ଦୁ ଘରେ ବା ସନାତନ ପରମ୍ପରାରେ
ପୂଜା ପାର୍ବଣ ସମୟରେ ବା ଅମାବାସ୍ୟା ପୂର୍ଣ୍ଣମୀ
ଆମେ ପ୍ରାୟତଃ ଯେତେବେଳେ ଗ୍ରହଣ ବା ପରାଗ ଯେତେବେଳେ ଆସୁଛି, ଆମେ ଅନେକ ଖାଦ୍ୟ ପଦାର୍ଥ ତ୍ୟାଗ କରୁଛେ ଏବଂ ଯାହାକୁ କିଛି ସମୟରେ ଆମେ ଚିନ୍ତା କରୁଛେ ଏହା ଅନ୍ଧବିଶ୍ୱାସ ବା ଆମେ ଖାଦ୍ୟ ଗ୍ରହଣ କରିବା ଉଚିତ, ତା ପଛରେ କୌଣସି କାରଣ ନାହିଁ। ଯେ ଯଦି କାରଣ ନାହିଁ, ଏଇ ଜୀବ ଜଗତକୁ ଧରାପୃଷ୍ଠରେ ରଖିବା ପାଇଁ ମୂଳ କାରଣ କ'ଣ? ଯେମିତି ଆମେ କେଉଁ ଗଛଟେ ହଉ, ଜୀବଟେ ହଉ, ଛୋଟ ପତଙ୍ଗଟେ ହଉ, ସମସ୍ତଙ୍କ ପାଇଁ ସୂର୍ଯ୍ୟଙ୍କର ରଶ୍ମି ଏବଂ ଚନ୍ଦ୍ରଙ୍କର କିରଣର ପ୍ରଭାବ ଅଛି। ଏବଂ କାହିଁକି ପ୍ରଭାବ ଅଛି ନା ତାଙ୍କ ଭିତରେ ତନ୍ତୁ ବା ସେଲ୍ ଅଛି। ତ ଖାଦ୍ୟ ପଦାର୍ଥର ମଧ୍ୟ ତନ୍ତୁ ଅଛି ଏବଂ ଯେଉଁଠି ତନ୍ତୁ ଅଛି ସେଠି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରଭାବ ଅଛି। ତ ସେ ପ୍ରଭାବକୁ ଆଖି ଆଗରେ ରଖି ବିଭିନ୍ନ ଦିବସମାନଙ୍କରେ, ବିଭିନ୍ନ ତିଥିରେ, ବିଭିନ୍ନ ନକ୍ଷତ୍ର ଅନୁସାରେ ଖାଦ୍ୟ ପଦାର୍ଥ ନିର୍ଘଣ୍ଟ କରାଯାଇଛି, ଯାହାକୁ ଗ୍ରହଣ କରିବା ଦ୍ୱାରା ଆମ ଶରୀର ଉପରେ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ସୃଷ୍ଟି ହେବ ନାହିଁ। ତ ତାକୁ ଆମେ କ'ଣ କଲେ ଯେ ଅନ୍ଧବିଶ୍ୱାସ ବୋଲି ଦୂରେଇ ଦେଲେ। ଆମେ ଚାହିଁଲେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିବା, ଯାହା ପ୍ରାଚ୍ୟ ସଭ୍ୟତା ତା ଭିତରେ କୌଣସି ତର୍କ ନାହିଁ, କୌଣସି ବିଜ୍ଞାନ ନାହିଁ। ଏଇଥିପାଇଁ ନାହିଁ ବା ଏଇଥିପାଇଁ ଆଜି ଆମେ ଜାଣିପାରିନେ ଆମର ସନାତନ ଧର୍ମ ଶ୍ରୁତି ଉପରେ ପର୍ଯ୍ୟବେସିତ। ତେଣୁ ଯେତେବେଳେ ଶୁଣା କଥା ହୁଏ, ଆମେ ସାଧାରଣ କହୁ ଓଡ଼ିଆ କଥାରେ, ଯେ କୁଆ ଉଡ଼ିଗଲା ନା ଛୁଆ ଉଡ଼ିଗଲା। ଯେତେବେଳେ ତିନି ତୁଣ୍ଡରେ କଥା ଆସେ ଏବଂ ଅଜ୍ଞାନୀମାନଙ୍କଠୁ କଥା ଆସେ, ସେତେବେଳେ କୁଆଟା ଛୁଆ ହେଇଯାଏ। ତ ଯେଉଁମାନେ ଶାସ୍ତ୍ର କଥା କହୁଛନ୍ତି, ଯଦି ଶାସ୍ତ୍ର ଭିତରେ ପ୍ରବେଶ ନ କରି ଶାସ୍ତ୍ରକୁ ବର୍ଣ୍ଣନା କରନ୍ତି, ତାହେଲେ କୁଆ ଛୁଆ ହେଇଯିବ। ଠିକ୍ ବର୍ତ୍ତମାନର ସ୍ଥିତି ସେଇଆ। ତ ଯାହା ଶ୍ରୁତି ଏବଂ ଆମର ମୂଳ ସାହିତ୍ୟ, ମୂଳ ସଂସ୍କୃତି, ମୂଳ ସଭ୍ୟତା, ମୂଳ ଗ୍ରନ୍ଥକୁ ଯଦି ଆମେ ବର୍ଣ୍ଣନା କରିବା, ଆମର ସବୁ କଥାର ସମାଧାନ ଅଛି। ଆମର ଯେଉଁ ଖାଦ୍ୟ ଲାଳସା ଆମକୁ ପ୍ରତିବନ୍ଧ କରୁଛି ଆଧ୍ୟାତ୍ମିକ ଚେତନାରେ, ଆମେ ଚେତନାର କଥା କହୁଛେ, ପୂଜା ପାଠର କଥା କହୁନେ, ଆଧ୍ୟାତ୍ମିକ ଚେତନାରେ ଯେତେବେଳେ ପ୍ରତିବନ୍ଧ ସୃଷ୍ଟି କରୁଛି, କେବଳ ଏଇଥିପାଇଁ ସୃଷ୍ଟି କରୁଛି ଯେ ଆମେ ଅନୁସନ୍ଧାନ କରୁନେ, ଅନୁଧ୍ୟାନ କରୁନେ ବା ତର୍ଜମା କରୁନେ। କୌଣସି ଜିନିଷକୁ, କୌଣସି ତତ୍ତ୍ୱକୁ, କୌଣସି ପ୍ରକ୍ରିୟାକୁ ଆମେ ହେୟ ଜ୍ଞାନ କରିଦେଉଛେ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ କାର୍ଯ୍ୟକୁ ଆମେ ଗୋଟେ ଅନୁଧ୍ୟାନ କରିବା ଦରକାର, ଗୋଟେ ତର୍ଜମା କରିବା ଦରକାର ଏବଂ ହେୟ ଜ୍ଞାନ କରିବା ଉଚିତ ନୁହେଁ। ବର୍ତ୍ତମାନ ସମୟରେ ଯେମିତି ଦେଖାଯାଉଛି, ଆମେ ନା ତ କିଛି ପାଞ୍ଜିକୁ ଆମେ କିଛି ଅନୁସରଣ କରୁଛୁ, କ'ଣ ଦିନ କ'ଣ ଖାଇବା କଥା ତାହା ମଧ୍ୟ ଆମେ ସେ କଥା ଆମେ ଏତେ ବିଚାରକୁ ନେଇନଥାଉ। ଏହାର ମଧ୍ୟ କିଛି କୁପ୍ରଭାବ ପଡ଼ିଥାଏ।
ନିହାତି ଆମେ ସାଧାରଣ ଭାବରେ ଯିବା, ଯେମିତି ଆମେ କହୁଛେ ଯେ ତର୍କର ଆବଶ୍ୟକତା ଅଛି। ଆମେ ବର୍ତ୍ତମାନ ଶିକ୍ଷିତ, ଆମେ ଦୁଇ ଅକ୍ଷର ପଢ଼ି ଶିଖି ଜାଣିଛେ, ବିଜ୍ଞାନ ବିଷୟରେ ଜାଣୁଛେ, ତର୍କର ଆବଶ୍ୟକତା ଅଛି। ଏବଂ ଯେତେବେଳେ ତର୍କ କରିବା ସେତେବେଳେ ନିର୍ଯାସ ଆସିବ, କିନ୍ତୁ ବିତର୍କ କୁତର୍କରେ ନୁହେଁ। ବର୍ତ୍ତମାନ ସମାଜରେ ସୃଷ୍ଟି ହେଇଛି କୁତର୍କ ଏବଂ ବିତର୍କ। ଯେ ଯାହା ଆମର ପୁରାତନ ଶାସ୍ତ୍ର, ସେ ଜ୍ୟୋତିଷ ଶାସ୍ତ୍ର ହେଉ, ଆମର ପୂଜା ପାଠର ପଦ୍ଧତି ହେଉ, ବେଦ ହେଉ, ସବୁକୁ ନେଇକି ଆମେ ଗୋଟେ ଏମିତି ଚିନ୍ତାଧାରା ପ୍ରକାଶ କରୁଛେ ଯାହା କୁତର୍କ ଏବଂ ବିତର୍କକୁ ନେଉଛି। ଆମେ ତର୍କକୁ ଯିବା ଉଚିତ। ଏବେ ଶିଖିବା ନିହାତି ଆବଶ୍ୟକ। କାହିଁକି ନା ଯେଉଁ ପାଶ୍ଚାତ୍ୟକୁ ଆମେ ଅନୁସରଣ କରୁଛେ, ଅନୁକରଣ କରୁଛେ, ସେ ପାଶ୍ଚାତ୍ୟ ବର୍ତ୍ତମାନ ଆମ ସନାତନକୁ ଅନୁସରଣ କରୁଛି ଏବଂ ତା ବିଷୟରେ ତର୍ଜମା କରୁଛି, ଗବେଷଣା କରୁଛି। କିନ୍ତୁ ଆମ ହାତରେ, ଯେମିତି ଆମେ କହୁ ସାଧାରଣ ଭାବରେ, ଆମେ ଗୋଟେ ମନ୍ଦିରକୁ ଯାଉଛେ, ହାତରେ ଫୁଲ ଧରିକି ଯାଉଛେ, ବାଟରେ ଆଉ କାହା ବଗିଚାରେ ଫୁଲ ଦେଖିଲେ ତ ଆମ ହାତର ଫୁଲ ସେଇଠି ପକେଇଦେଲେ, ସେଇ ବଗିଚାର ଫୁଲ ଚୋରି କରି ନେଇକି ଦେବାର ଅର୍ଥ ଯାହା, ଠିକ୍ ସେଇ ପରିସ୍ଥିତି ବର୍ତ୍ତମାନ ଆମର ଆମ ହାତରେ ଅଛି ସବୁକିଛି, କିନ୍ତୁ ଆମେ ତାକୁ ତ୍ୟାଗ କରି ଆମେ ଚାହୁଁଛେ ଅନ୍ୟମାନଙ୍କର ସଂସ୍କୃତିରେ ଆମେ ଆପଣେଇବା ବା ଅନ୍ୟମାନଙ୍କ ସଂସ୍କୃତି ଦ୍ୱାରା ଆମେ ପରିଚାଳିତ ହେବା, ଯାହା ଆମ ପାଇଁ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିବ। ଖାଦ୍ୟର ଲାଳସା ସବୁଠୁ ବଡ଼ ଶତ୍ରୁ। କାହିଁକି ନା ଏହା ହେଉଛି basic need of human life। ମଣିଷର ସବୁଠୁ ଯାହା କୁହନ୍ତି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ତେଣୁ ଏଇ ଯେଉଁ ପ୍ରାଥମିକତା ଅଛି ତାର ପ୍ରଭାବ ମଧ୍ୟ ପ୍ରାଥମିକତା।
ପ୍ରାଥମିକତା।
ତେଣୁ ଖାଦ୍ୟ ପ୍ରତି ଯଦି ଲାଳସା ଆମର ରହିଲା, ଖାଦ୍ୟ ଲାଳସାକୁ ଯଦି ଖାଦ୍ୟକୁ ଔଷଧ ଭଳି ଆମେ ଗ୍ରହଣ ନ କରୁ, ଖାଦ୍ୟକୁ ଆମେ ଆନନ୍ଦ ବା ଖାଦ୍ୟକୁ ଆମେ ଗୋଟେ ଉପଭୋଗ କରିବାର ପଦାର୍ଥ ବୋଲି ଭାବୁ, ତାହେଲେ ଶରୀର ଉପରେ ତା'ର କୁପ୍ରଭାବ ରହିବ ଏବଂ ଆମେ ସେ ଖାଦ୍ୟ ଲାଳସା ଭିତରେ ହିଁ ଛନ୍ଦି ହେଇକି ରହିବା। ତ ଖାଦ୍ୟକୁ ସଠିକ୍ ଭାବରେ ଗ୍ରହଣ କରିବା ପାଇଁ, ଯେମିତି ଆମେ କହିଲେ ଯେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର କେତେ ଖାଉଛେ, ହଜମ କରିବା ଦରକାର। ବହୁତ ସମୟରେ ଏ ମାପାଙ୍କ ଏମିତି ଯେ ମାପାଙ୍କରେ ମଧ୍ୟ ଦୋଷ ତ୍ରୁଟି ଆସିପାରେ ବା କୌଣସି ସମୟରେ ଅନ୍ୟମନସ୍କ ପାଇଁ ହେଉ ବା ଯେମିତି ଆଜିକାଲି ଆମେ ଦେଖୁଛେ ପିଲାମାନେ ଖାଉନାହାନ୍ତି, ମାଆମାନେ ଟିଭି ଦେଖେଇକି ହଉ, ଯାହାକୁ ବର୍ତ୍ତମାନ ବିଜ୍ଞାନ କହୁଛି ଯେ ଏ ପ୍ରକାର ଅଭ୍ୟାସ କରାନ୍ତୁ ନାହିଁ।
କିଛି ମୋବାଇଲ ଦେଖେଇକି,
ତ ଆମର ତାକୁ କେଡ଼େ ସରଳ ଏବଂ ସହଜ ଭାବରେ ସନାତନ କୁହାଯାଉଛି ଯେ ଖାଦ୍ୟ ଗ୍ରହଣ କରିବା ଗୋଟେ ପ୍ରାର୍ଥନାର ସମୟ ଏବଂ ଯେତେବେଳେ ତୁମେ ଖାଦ୍ୟ ଗ୍ରହଣ କରୁଛ ସେତେବେଳେ ଅନ୍ୟ କୌଣସି ପଦାର୍ଥ, ଅନ୍ୟ କୌଣସି ବିଷୟ ପ୍ରତି ଚିନ୍ତା ରଖିବା ଅନୁଚିତ। ଏକାଗ୍ରତା ନିଜ ଖାଦ୍ୟ ପଦାର୍ଥ ଉପରେ।
ଏବଂ ଟିଭି ଦେଖିକି ମଧ୍ୟ ଖାଇବା ଅନୁଚିତ ବୋଲି କୁହାଯାଏ।
ଯେତେବେଳେ ଆମେ ଅନ୍ୟ ମନସ୍କ ହେଇ ଖାଉଛେ, ସେତେବେଳେ ମାତ୍ରା କେତେ ଗ୍ରହଣ କରୁଛେ ସେତିକି ଆମେ ଜାଣିପାରୁନେ। ଏବଂ ତାର ମଧ୍ୟ ଯେ କେତେବେଳେ କେତେବେଳେ ଆମେ ଅନ୍ୟମନସ୍କ ହେଇଯିବା, କୌଣସି ବନ୍ଧୁବାସ ଘରକୁ ଯାଇଛେ, ଯେ ଯେତେବେଳେ କଥା ପ୍ରସଙ୍ଗ ଆରମ୍ଭ ହେଉଛି, ଖାଦ୍ୟ ସମୟରେ କଥା ପ୍ରସଙ୍ଗରେ ଆମେ ଖାଦ୍ୟ ଅଧିକ ଗ୍ରହଣ କରୁଛେ। ସନାତନ ତାର ନିର୍ଣ୍ଣାୟକ ଶୁଣାଉଛି ଯେ ଯଦି ଏଭଳି କେତେବେଳେ ପରିସ୍ଥିତି ସୃଷ୍ଟି ହୁଏ, ଅଧିକା ଆମେ ଖାଦ୍ୟ ଗ୍ରହଣ କରିଦେଇଥାଉ ବା ଆମକୁ ଲାଗେ ଯେ ଯେତିକି ମୁଁ ଗ୍ରହଣ କରିବା କଥା ତାଠୁ ଅଧିକା ଖାଇଛି, ହୁଏତ ମୋତେ ଅସ୍ୱସ୍ତି ଲାଗୁଛି, ସେତେବେଳେ ତାର ନିର୍ଣ୍ଣୟ ମଧ୍ୟ କୁହାଯାଉଛି ଯେ ଆମେ ସାଧାରଣ ଭାବରେ କେଶ ସଜଉ କେତେବେଳେ ନା ଆମକୁ ସୁନ୍ଦର ଦେଖିବା ପାଇଁ ବା ଗାଧେଇବା ପରେ ଆମେ କେଶ ଗୁଡ଼ିକୁ ସଜେଇକି ରଖୁ। କିନ୍ତୁ କେଶକୁ ସଜେଇବା ପଛରେ ମଧ୍ୟ ଗୋଟେ ବିଜ୍ଞାନ ରହୁଛି ଯେ ଖାଦ୍ୟ ଯଦି ଆମେ କୌଣସି ପରିସ୍ଥିତିରେ ବା ପରିବେଶରେ ଆମେ ଅଧିକ ଖାଇଛେ ଏବଂ ତାକୁ ଆମେ ହଜମ କରିପାରୁନେ ବା ଆମେ ଅସ୍ୱସ୍ତି ଅନୁଭବ କରୁଛେ, ସେତେବେଳେ କୁହାଯାଉଛି ଯେ ଆମେ କେଶ ସଜେଇବା, କେଶ ବିନ୍ୟାସ କରିବା ବା ଆମେ ପାନିଆରେ ମୁଣ୍ଡ କୁଣ୍ଡେଇବା। ଏବଂ ସେ ପାନିଆ କ'ଣ ହେଇଥିବା ଦରକାର, ପଦାର୍ଥ ମଧ୍ୟ ଚୟନ କରିଛି ଯେ ପଦାର୍ଥ ବିଜ୍ଞାନ ବହୁତ ପଛରେ ଆସିଲା। ଫିଜିକ୍ସ ଆମେ ପଢ଼ିଲେ କି କେଉଁ ପଦାର୍ଥ ଦ୍ୱାରା ଆମ ଶରୀର ଭିତରେ ଥିବା ରସାୟନର ପରିବର୍ତ୍ତନ ଘଟିବ, ଆମ ଶରୀର ଭିତରେ ସ୍ନାୟୁ ଗୁଡ଼ିକ ଦ୍ରୁତ ଗତିରେ କାର୍ଯ୍ୟ କରିବେ, ଆମ ଶରୀର ଭିତରେ ଏନଜାଇମ୍ ସୃଷ୍ଟି ହେବ। ସେ ବିଷୟ ପାଇଁ ସେ କହିଲେ ଯେ କାଠ କିମ୍ବା ଶିଙ୍ଗରେ ତିଆରି ହେଇଥିବା ପାନିଆରେ ଆମେ ଯଦି କେତେବେଳେ ଖାଇବା ସମୟରେ ଅସ୍ୱସ୍ତି ଅନୁଭବ କରୁ, ଖାଦ୍ୟ ଲାଳସା ପାଇଁ ଅଧିକା ଖାଇଛେ ଏବଂ ଅସ୍ୱସ୍ତି ଅନୁଭବ କଲେ କ'ଣ ହେବ ଯେ ଆମେ କେନ୍ଦ୍ରିତ ହେଇଯିବ ଆମର ସେଇ ଅସ୍ୱସ୍ତି ପରିବେଶ ଭିତରେ, ଆମେ ଅନ୍ୟ କୌଣସି କାର୍ଯ୍ୟରେ ମନୋନିବେଶ କରିପାରିବା ନାହିଁ ବା ଭଗବତ ଚେତନା, ଭଗବତ ଚିନ୍ତାରେ ଯାଇପାରିବା ନାହିଁ। ତ ଯଦି ଆମେ ଖାଲି ମୁଣ୍ଡ କୁଣ୍ଡଉ ତାହେଲେ ମଧ୍ୟ କାଠ କିମ୍ବା ସିଂହ ପାନିଆ ଗୋଟେ ହେଉଛି କୁପରିବାହୀ, ବିଦ୍ୟୁତର କୁପରିବାହୀ।
କାଠ କିମ୍ବା ସିଂହ ପାନିଆ,
ଆମର ଶରୀର ଭିତରେ ସୃଷ୍ଟି ହେଉଥିବା ଚୁମ୍ବକୀୟ ଶକ୍ତିକୁ କୁପରିବାହୀ ବ୍ୟବହାର କରିବା, କାଠ ବ୍ୟବହାର କରି ଆମେ ନ୍ୟୁଲିଫାଏ କରୁ। ତ ଚୁମ୍ବକୀୟ ଶକ୍ତିକୁ ବ୍ୟବହାର କରୁ ବା ଚୁମ୍ବକୀୟ ଶକ୍ତିକୁ ବୃଦ୍ଧି କରି ହଜମ କରିବା ପାଇଁ ଯେତେବେଳେ ଆମେ ସିଂହ ପାନିଆ ବ୍ୟବହାର କରୁ, ସେତେବେଳେ ଆମର ସ୍ନାୟୁ ଗୁଡ଼ିକରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି କ୍ଷିପ୍ର ଗତିରେ ପ୍ରବାହମାନ ହୁଏ, ଯାହା ଆମକୁ ହଜମ କ୍ରିୟା କରିପାରେ। ଯୋଗଶାସ୍ତ୍ରରେ କୁହାଯାଉଛି ଯେ ପ୍ରତ୍ୟେକ ଖାଇବା ପରେ ଖାଦ୍ୟ ଲାଳସାରୁ ବର୍ତ୍ତିବା ପାଇଁ ଏବଂ ଖାଦ୍ୟକୁ ଔଷଧର ରୂପରେ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ଥର ଖାଦ୍ୟ ଗ୍ରହଣ କରିବା ପରେ ବଜ୍ରାସନରେ ବସିବାର ଆବଶ୍ୟକତା ଅଛି। ଏବଂ ବଜ୍ରାସନ ଆମେ ସାଧାରଣ ଭାବୁଛେ ଇଏ ଗୋଟେ ଯୋଗର କଥା, ଯୋଗ ଆସନର କଥା, ଆ ସାଙ୍ଗରେ ବିଜ୍ଞାନର କ'ଣ ସମ୍ପର୍କ ଅଛି? କିନ୍ତୁ ଶରୀର ବିଜ୍ଞାନକୁ ତନ୍ନ ତନ୍ନ ଜାଣିସାରିବା ପରେ ଏବଂ ଅନେକ ଜୀବଜନ୍ତୁଙ୍କର କ୍ରିୟାକୁ ଅନୁଧ୍ୟାନ କରିବା ପରେ ଯୋଗର ବିଭିନ୍ନ ଆସନର କଥା କୁହାଯାଇଛି। ଯେତେବେଳେ ଆମେ ବଜ୍ରାସନରେ ବସୁ, ରିଟର୍ନ ଫ୍ଲୋ ଅଫ୍ ବ୍ଲଡ଼, ଯେମିତି ଆମେ ବ୍ଲଡ଼ ପ୍ରେସର ମାପିଲା ବେଳେ ଡାଏଷ୍ଟୋଲିକ୍ ସିଷ୍ଟୋଲିକ୍ ଉଭୟ ମାପୁଛେ, ଠିକ୍ ସେମିତି ଆମ ରକ୍ତ ତ ଚଳାଚଳ ହେଉଛି। କିଛି ସମୟ ଆମେ ରକ୍ତ ଚଳାଚଳ ଯେତେବେଳେ ବନ୍ଦ କରିଦେବୁ, ରକ୍ତ ଚଳାଚଳ କରିବା ପାଇଁ କାର୍ଯ୍ୟ କରୁଥିବା ଶକ୍ତି ସ୍ଥାନାନ୍ତରିତ ହେବ। କାରଣ ଯେତେବେଳେ ଜଣେ କାମ କରୁଛି ବା କାମିକା ଲୋକ, ସେ କେତେବେଳେ ଆଇଡ଼ିଆଲ ହେଇ ବସିବା ପାଇଁ ଚାହିଁବ ନାହିଁ। ଯେତେବେଳେ ଗୋଟେ କାମ ବନ୍ଦ କରିବ, ସେ ଆଉ ଗୋଟେ କାମ କରିବା ପାଇଁ ଚାହିଁବ। ଠିକ୍ ସେମିତି ଶରୀର ଭିତରେ ଯେତେବେଳେ ଆମେ ରକ୍ତ ସଞ୍ଚାଳନ କରିବା ପାଇଁ ଶକ୍ତିକୁ ବନ୍ଦ କରିଦେଉ ବା ଗୋଡ଼ ଆଣ୍ଠୁ ଭାଙ୍ଗିକି ଯେତେବେଳେ ତା ଉପରେ ଚାପ ଦେଉ, ସେଠି ଶକ୍ତି କ'ଣ ହୁଏ? ରୂପାନ୍ତରିତ ହେଇଯାଏ। ସେ ଯେଉଁ ଟେମ୍ପରେଚର ଅଛି, ଆମର ଖାଦ୍ୟ ହଜମ କେମିତି ହେଉଛି, ଆମେ କହୁଛେ ତା'ର ଅଗ୍ନି ମାନ୍ଦ ହେଇଗଲା ବା ଶରୀର ଭିତରେ ଅଗ୍ନି ଶକ୍ତି ବା ତାର ଯେଉଁ ଉତ୍ତାପ ଅଛି କମିଗଲା। ତ ଯେତେବେଳେ ଆମେ ବଜ୍ରାସନରେ ବସୁଛେ, ସେତେବେଳେ ପେଟ ଭିତରେ ଅଗ୍ନି ବା ଉତ୍ତାପ ବୃଦ୍ଧି ହୁଏ ଏବଂ ଖାଦ୍ୟ ହଜମ ହୁଏ।
ସମୟର ଇସାରା ଆସିଲାଣି ଗୁରୁଜୀ, ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କରୁଥିଲେ। ଆଲୋଚନା କଲେ ତ ସରିବନି ଯେ ଆମେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା ଉଚିତ, ତାର ମଧ୍ୟ କିଛି ଗୋଟେ ମାପାଙ୍କ ରହିବା ଦରକାର ଏବଂ ମନୋଭାବ ମଧ୍ୟ ଆମର ନିର୍ମଳ ହେବା ଦରକାର, ଯାହା ଦ୍ୱାରା ଆମେ ଏକ ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ତାର ସୁଫଳ ନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।